ଏଭ୍ରିୱାନ୍, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ତ ଏଇଟା ନା ମୁଁ ଶୋଇନାହିଁ, ଏଇଟା ହେଉଛି ମୁଁ ଗୋଟେ ରିଲ୍ସ ବନେଇଥିଲି। ଆପଣମାନେ ଦେଖିଥିବେ, ଇନଷ୍ଟାରେ ମୁଁ ଗୋଟେ ରିଲ୍ସ ବନେଇଥିଲି। ଏଇଟା ବହୁତ ଟ୍ରେଣ୍ଡ ଚାଲିଥିଲା, ତ ସେଥିପାଇଁ ମୁଁ ବି ଭାବିଲି ଗୋଟେ ବନେଇଦେବି, ତ ସେଇଥିପାଇଁ ମୁଁ ବନେଇଦେଲି। ତ ଏବେ ନା ଆମେ ଖଣ୍ଡଗିରିରୁ ବୁଲି ଆସିଲା ପରେ ତାପରେ ଆମେ ଖାଉଥିଲୁ ଲଙ୍କା ଚପ୍, କାହିଁକିନା ମୋତେ ବି ବହୁତ ପସନ୍ଦ, ମୋ ଦିଦିକି ବି ବହୁତ ପସନ୍ଦ। ଆଉ ସେଠୁ ମୁଁ ଯାଇଥିଲି ଜୁଡ଼ିଓ। ଆଉ ଜୁଡ଼ିଓରେ ମୁଁ ବହୁତ ସାରା ସପିଂ କଲି, କାହିଁକିନା ମୋର ବର୍ଥଡେ ଆସିଛି। ତ ସେଥିପାଇଁ ମୁଁ ବହୁତ ସାରା ଏକ୍ସାଇଟେଡ଼ ଅଛି ଗାଇସ୍, କାହିଁକିନା ମୁଁ ସବୁବେଳେ ଘରେ ବି ଯେତେବେଳେ ଥାଏ ନା, ମୋର ବର୍ଥଡେରେ ମୁଁ ଯେତେବେଳେ କ'ଣ 1 ମନ୍ଥ କି 2 ମନ୍ଥ ଥାଏ, ତ ମୁଁ ତା ଆଗରୁ ଏକ୍ସାଇଟେଡ଼ ଥାଏ। ତ ମୋ ଫ୍ୟାମିଲି ସମସ୍ତେ ମୋ ବର୍ଥଡେ ପାଇଁ ବହୁତ ଏକ୍ସାଇଟେଡ଼ ଥାନ୍ତି। ଆଉ ମୁଁ ତ ଖାଲି ଆପଣ ଦେଖି ଯାଆନ୍ତୁ ଯେ ମୁଁ କେତେ ଖାଇବା ଖାଉଛି, ମାନେ ଆଇସ୍କ୍ରିମ୍। ମୁଁ ଆଇସ୍କ୍ରିମ୍ ଏମିତି ମାନେ ଚାରି ପାଞ୍ଚଟାରୁ ଛଅଟା ମୁଁ ଦିନରେ ଖାଇ ଦେଇଥିଲି, ମ୍ୟାଙ୍ଗୋ ଜୁସ୍। ତାପରେ ମୁଁ ତା ପରଦିନ ବି ସେମିତି ଖାଇଥିଲି। ତ ମୋତେ ଏମିତି ଥଣ୍ଡା ଧରି ଯାଇଥିଲା ଆଉ ଜ୍ୱର, ତ ମୋତେ 4-5 ଦିନ ଯାକ ମୁଁ ଜ୍ୱରରୁ ଜମାରୁ ବି ଉଠି ପାରୁନଥିଲି। ବାଇ ଦ we guys, ଏଠି ଯେଉଁମାନେ ବି ଦୋକାନ କରି ବସିଛନ୍ତି, ମେଡ଼ିସିନ ଷ୍ଟୋର୍, ଏମାନଙ୍କର କିଛି ନଲେଜ ହିଁ ନାହିଁ। ଏକ ତ ବୋଧେ ଫାର୍ମାସିଷ୍ଟ ଯେଉଁ ପିଲାମାନେ ଯେଉଁମାନେ କରିଥିବେ, ସେମାନଙ୍କ ପାଖରୁ ସାର୍ଟିଫିକେଟ୍ କିଣିକି ଆଣିଛନ୍ତି, କାହିଁକିନା ମେଡ଼ିସିନ ମାଗୁଛନ୍ତି। ଜଣେ ମେଡ଼ିସିନ ତାକୁ ଜ୍ୱର ହେଇଛି ମାଗୁଛି, ସେମାନେ କ'ଣ ମେଡ଼ିସିନ ଦେଉଛନ୍ତି? ଆଉ ଜଣେ ଅଙ୍କଲ ଆସି କହୁଛନ୍ତି ଯେଉଁ ଡୋଲୋ ସହିତ ଦେଉଛନ୍ତି ଆଣ୍ଟିବାୟୋଟିକ୍, ପାରାସିଟାମଲ୍। ମାନେ ଜଣେ କ'ଣ ମରିବ କ'ଣ ଭାଇ? ଭଲସେ ଯଦି ପାଠ ଜଣା ନାହିଁ, ତାହେଲେ ଭଲସେ ଶିଖିକି ଆସନ୍ତୁ।
लड़की को देख लो। ये मुझे आइसक्रीम खिला खिला कर मुझे बीमार कर देती है। मुझे आज फीवर हुई है इसकी वजह से। देखो, एक तो मुझे फीवर हुई है और उसके बाद ମାନେ ମୋତେ ଏଇଟା ଦେଉଛି। ଦେଖନ୍ତୁ, ମାନେ ଏକ ତ ମୋର ମୋତେ ଜ୍ୱର ହେଇଛି, ତାପରେ ସେ ଆଇସ୍କ୍ରିମ୍ ନେଇକି ଆସିଛି। ଆପଣମାନେ କୁହନ୍ତୁ, ଆଇସ୍କ୍ରିମ୍ ଦେଖିଲେ କେହି ବି ଲୋଭ ସମ୍ଭାଳି ପାରିବ କି? ତାପରେ ମୋତେ ଜ୍ୱର ହେଇଥିବା ସତ୍ତ୍ୱେ ବି ମୁଁ ଖାଇଲି ଆଇସ୍କ୍ରିମ୍। ୱାଓ! ତାପରେ ନା ମୋ ଦିଦି ମୋତେ ଟିକେ କୁରକୁରେ କ'ଣ କ'ଣ ସବୁ ଆଣିକି ଦେଉଥିଲା, କାହିଁକିନା ମୋର ବହୁତ ଜ୍ୟାଦା ମୁଡ୍ ସୁଇଙ୍ଗସ୍ ହେଉଥିଲା। ତ ତାପରେ ଏଇଠି ବସିକି ଆମେ ଟିକେ ଗପୁଥିଲୁ।
जो ऐसा इश्क तेरा मेरा।
मैं दौड़ता आता हूँ, कोई नाम ले जो तेरा। ତ ଆମେ ଦେଖନ୍ତୁ, ଆମର ମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋବାଇଲରେ ଫ୍ଲାସ୍ ଲାଇଟ୍। ଆମେ ଏଇଥିରେ ଭିଡ଼ିଓ କରୁଛୁ। ଓକେ, ଦେନ୍ मेरे वॉइस में मत जाना क्योंकि मुझे फीवर हुई है। उसके वॉइस में जाना क्योंकि
मेरे वॉइस में बिल्कुल मत जाना।
क्योंकि वो अच्छी सिंगर है, उसका वॉइस बहुत ही स्वीट है। और मेरी वॉइस तो काऊ के जैसा है, काऊ काऊ ଭଳି ମୁଁ ଗାଉଛି। ଆଉ ଅନ୍ଧାରରେ ଆମେ କ'ଣ କରିବୁ, ସେଥିପାଇଁ ବସିକି ଭାବିଲୁ ଆପଣମାନଙ୍କ ସହିତ ଟିକେ କଥା କହିଦେବ। କିଛି କହିବ?
ନା।
ତମେ ମୋବାଇଲ ସାମ୍ନାରେ ରହିଲେ ପୁରା ଚୁପଚାପ, ଇଣ୍ଟ୍ରୋଭର୍ଟ, ବାହାରେ ଏକ୍ସଟ୍ରୋଭର୍ଟ। ମୋବାଇଲ ସାମ୍ନାରେ କ'ଣ ହୁଏ ତମର?
ମତେ।